ବଲାଙ୍ଗୀର ତୁରେକେଲାରେ ଲାଲ ଆତଙ୍କ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମହଖଣ୍ଡ କଦଳୀପାଳି ଗାଁ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟ ହୋଇଛି। ଗତ ରାତିରୁ କମ୍ବିଂ ଅପରେସନ୍ ଚାଲିଛି। କିଛି ମାସର ନୀରବତା ପରେ ପୁଣି ତୁରେକେଲା ଜଙ୍ଗଲରେ ମାଓ ଗତିବିଧି ଦେଖିବାକୁ ମିଳିଛି। ଗାଁରେ ମାଓ ଗତିବିଧି ଥିବା ପୋଲିସ ସନ୍ଦେହ କରି କମ୍ବିଂ ଅପରେସନ୍ ଜୋରଦାର କରିଛି। ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଏହି ଅପରେସନର ନେତୃତ୍ୱ ଗ୍ରହଣ କରିଛନ୍ତି। ଏବେ ବି କମ୍ବିଂ ଅପରେସନ୍ ଜାରି ରହିଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ତେବେ କମ୍ବିଂକୁ ନେଇ ପୋଲିସର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। କଣ୍ଟାବାଞ୍ଜି ପ୍ରତିନିଧି ସୁରଦାସ ବାଗ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ଘଟଣା ସୁରଦାସ ସାମ୍ନାକୁ ଆସୁଛି। ବଲାଙ୍ଗୀର ତୁରେକେଲାରେ କିଭଳି ପରିସ୍ଥିତି ବର୍ତ୍ତମାନ ରହିଛି?
ଦେଖନ୍ତୁ, ଇଏ ହେଉଛି ମହଖଣ୍ଡ ପଞ୍ଚାୟତ କଦଲୀପାଲି ଗାଁ ପାଖ ଜଙ୍ଗଲ ଘଟଣା। ଯେମିତି ପୋଲିସ ଖବର ପାଇଥିଲା କିଛି ମାଓବାଦୀଙ୍କର ଗତିବିଧି ସେଠାରେ ନଜର ଆସୁଛି, ତ ପୋଲିସ ଯେମିତି ଖବର ପାଇଲା ରାତିରେ କମ୍ବିଂ ଅପରେସନ ଜାରି କରାଗଲା। କୁହାଯାଉଛି ଦୁଇ ଉଭୟ ପକ୍ଷରୁ ଗୁଲି ବିନିମୟ ମଧ୍ୟ ହେଇଥିଲା। ତେବେ ଦେଖନ୍ତୁ, ଏ ଅଞ୍ଚଳ ଲାଲଗଡ଼ ନାଁରେ ପରିଚିତ। ତୁରେକେଲା ଏକ ମାଓ ପ୍ରବଣ ଅଞ୍ଚଳ ବୋଲି ସମସ୍ତେ ଜାଣିଛନ୍ତି। କିଛି ବର୍ଷ ପୂର୍ବରୁ ଆମେ ଗୋଟେ ତଥ୍ୟ ଦେବାକୁ ଚାହୁଁ, 2017 ନଭେମ୍ବର 5 ତାରିଖ ଏମିତି ଗୋଟେ ମାଓ ଏବଂ ପୋଲିସ ମଧ୍ୟରେ ଗୁଲି ବିନିମୟ ହୋଇଥିଲା, ଯୋଉଥିରେ ଜଣେ ଡିଭିଏଫ ଯବାନ ଆହତ ହୋଇଥିଲା। ଯୋଉ ଜାଗାରେ ବର୍ତ୍ତମାନ କମ୍ବିଂ ଅପରେସନ ଚାଲୁଛି ସେଇଠି ମାତ୍ର 2 କିଲୋମିଟର ଦୂର, ଯେଉଁ ଦୂରରେ ଏହି 2017ର ଘଟଣା ହେଇଥିଲା ସେହି ପଞ୍ଚାୟତରେ ବର୍ତ୍ତମାନ ମଧ୍ୟ ଯେମିତି ମାଓବାଦୀ ମାନେ ତାଙ୍କର ସ୍ଥିତି ଜାହିର କରିଛନ୍ତି। କିଛି ଦିନ ନୀରବତା ରହିଥିଲା, ମାଓବାଦୀ ମାନେ ତାଙ୍କର ଗତିବିଧି କୌଣସି ପ୍ରକାରେ ଜଣାଇ ନଥିଲେ। କିନ୍ତୁ ଯେମିତି ପୋଲିସ ଜାଣିପାରିଲା ରାତି ସମୟରେ ମାଓବାଦୀ ମାନେ ସେ ଗାଁ ଭିତରକୁ ପଶିଛନ୍ତି, ଜଙ୍ଗଲ ଭିତରକୁ ପଶିଛନ୍ତି, ତୁରନ୍ତ ମାଓବାଦୀ ପୋଲିସ ଆକ୍ସନରେ ଆସିଲା। ଆମେ ଯେତେବେଳେ ଗାଁକୁ ଯାଇଥିଲୁ ଖବର ସଂଗ୍ରହ କରିବା ପାଇଁ, ଗାଁ ଲୋକମାନଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ଗାଁ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି।
ଗାଁ ଲୋକ ଭୟଭୀତ, ସେମାନେ ପ୍ରତିକ୍ରିୟା ଦେଉନାହାନ୍ତି ସୁରଦାସ। କିନ୍ତୁ ବଡ଼ କଥା ହେଉଛି କିଛି ମାସର ନୀରବତା ପରେ ପୁଣି ଥରେ ଆକ୍ଟିଭ ଦେଖିବାକୁ ମିଳିଛି ମାଓ ଗତିବିଧି। ବର୍ତ୍ତମାନ ୟାକୁ ନଜରରେ ରଖି କମ୍ବିଂ ଅପରେସନ୍ ଜୋରଦାର କରାଯାଇଛି, କିନ୍ତୁ ଏ ବାବଦରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ପୋଲିସର? ବର୍ତ୍ତମାନ କିଭଳି ଭାବରେ କମ୍ବିଂ ଅପରେସନ୍ ଜାରି ରହିଛି ଏବଂ କେତେ ସୁରକ୍ଷା ବ୍ୟବସ୍ଥା ଅଞ୍ଚଳରେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନିଶ୍ଚିତ ଭାବରେ ସେ ଜାଗାରେ କରାଯାଇଛି, ଯେହେତୁ ସେଠୁ ତୁରେକେଲା ଥାନା କିଛି ବାଟ ଦୂର। କିନ୍ତୁ କହିବାକୁ ଗଲେ ଦେଖନ୍ତୁ, ଯେହେତୁ ମାଓ ଅଞ୍ଚଳ ସବୁ ସମୟରେ ମାଓ ଗତିବିଧି କିଛି ନା କିଛି ରହିଥାଏ, ତେଣୁ ସଦାବେଳେ ସଜାଗ ରହିଥାନ୍ତି ଏସଓଜି, ଡିଭିଏଫ ଓ ସ୍ଥାନୀୟ ପୋଲିସ। ତେଣୁ ପ୍ରଥମେ ତ ପୋଲିସର ପ୍ରାଥମିକତା ରହୁଛି କେମିତି ଯୋଉ ଗାଁରେ ଯଦି କୌଣସି ଗାଁରେ କିମ୍ବା ଜଙ୍ଗଲରେ ଯଦି ମାଓବାଦୀ ମାନେ ପଶିଛନ୍ତି, ସେ ଗାଁ ଅଞ୍ଚଳ ଆଖପାଖ ଲୋକ କେମିତି ସୁରକ୍ଷା ଦେଇପାରିବ ପୋଲିସ ପ୍ରଥମେ ତାହା କରିଥାଏ। ପୁଣି ଯୋଉ କମ୍ବିଂ ଅପରେସନ ହଉ କି ଅମ୍ବୁସ ହଉ କି ତାର ରଣନୀତି କରିବ ପୋଲିସ। ବର୍ତ୍ତମାନ ଯେମିତି କମ୍ବିଂ ଅପରେସନ ଜାରି ରହିଛି ବୋଲି କୁହାଯାଉଛି।
ଗୋଟିଏ ପଟେ କମ୍ବିଂ ଅପରେସନ ଜୋରଦାର କରାଯାଇଛି, ଅନ୍ୟପଟେ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି ଅଞ୍ଚଳରେ, ଯେ ଅଞ୍ଚଳରେ ଲୋକେ ଭୟଭୀତ ନ ହେବା ପାଇଁ ପୋଲିସ ମଧ୍ୟ ଅପିଲ କରିଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।